ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ, ଧମକ ଦେଇଥିଲେ ଆଉ ମାରିଦେଲେ। ହତ୍ୟା ଧମକ ମିଳିବା ପରେ ଏୟାରଫିଲ୍ଡ ଥାନାରେ ଏନେଇ ସେମାନେ ଏତଲା ଦେଇଥିଲେ, ଅଭିଯୋଗ ବି କରିଥିଲେ। କିନ୍ତୁ ଏୟାରଫିଲ୍ଡ ଥାନାରେ ଏତଲା ପରେ ମାମଲା ପୋଲିସ ରୁଜୁ କରିଥିଲା, ହେଲେ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେଥିପାଇଁ ଏଭଳି ଏକ ଘଟଣା ଘଟିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ 19 ତାରିଖର ହତ୍ୟା ଧମକ ଦେଇଥିବା ବ୍ୟକ୍ତି 22 ଦିନ ପରେ ହତ୍ୟା କଲେ। ଜମି ଜମା ବ୍ୟବସାୟକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ବିଲ୍ଡରଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଲେ ଏୟାରପୋର୍ଟ ଥାନା ୟୁନିଟ୍ 6 ଭୀମପୁରର ସସ୍ମିତ ବିଶ୍ୱାଳ। ଏୟାରଫିଲ୍ଡ ଥାନା ପୋଲିସ ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏହି ହତ୍ୟାକାଣ୍ଡ ପଛରେ କମିଶନରେଟ୍ ପୋଲିସର କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ସମେତ 7 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୋଲିସ 3 ଜଣଙ୍କୁ ଉଠାଇଛି। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ନ୍ୟୁଜ୍ 7 ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଅନେକ ସମୟ ଘଟିଗଲାଣି ପୋଲିସର ତଦନ୍ତକୁ, ହତ୍ୟାକାଣ୍ଡକୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଆଉ କ'ଣ ନୂଆ ସୁରାକ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଗତକାଲି ରାତିଠାରୁ ଯେଉଁ ଆଉ ରହିଛନ୍ତି 4 ଜଣ ଅଭିଯୁକ୍ତ, ଯେଉଁମାନେ ସସ୍ମିତ ବିଶ୍ୱାଳଙ୍କର ହତ୍ୟାକାଣ୍ଡରେ ଜଡ଼ିତ, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ସେମାନେ ସବୁ ଫେରାର ହେଇଯାଇଛନ୍ତି। ଘରେ ଏଭଳିକି ପିଲାଛୁଆ ମଧ୍ୟ ନାହାନ୍ତି, ଘରେ ତାଲା ପଡ଼ିଛି। ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି ସେମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି, ସେମାନେ ଘର ଦ୍ୱାର ଛାଡ଼ି ପଳେଇଛନ୍ତି, ପିଲାଛୁଆଙ୍କୁ ବି ନେଇକି ପଳେଇଛନ୍ତି। ଏବଂ ପୋଲିସ ସେମାନଙ୍କୁ ଠାବ କରିବା ପାଇଁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମାଧ୍ୟମ ବର୍ତ୍ତମାନ ଆପଣେଇଛି ଏବଂ ସେମାନଙ୍କୁ ଠାବ କରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। କିନ୍ତୁ ସସ୍ମିତ ବିଶ୍ୱାଳ ଯିଏକି ପୂର୍ବରୁ ଏଇ ଅଞ୍ଚଳରେ ଜମି କିଣି ଅନ୍ୟମାନଙ୍କୁ ଜମି ବିକୁଥିଲେ ଏବଂ ସେତେବେଳେ ସେ ଟୁଲୁ ନାମକ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କ ସହିତ ପାର୍ଟନରସିପ୍ରେ ବେପାର କରୁଥିଲେ। କିଛି ଦିନ ପରେ ଟୁଲୁ ସହିତ ତାଙ୍କର ମନୋମାଳିନ୍ୟ ଘଟିଲା ଏବଂ ସେ ଏ କାର୍ଯ୍ୟରୁ ନିବୃତ୍ତ ରହିଲା। ଗୋଟେ ବଡ଼ ଜାଗା ଟୁଲୁ ଜରିଆରେ ସେ କିଣିଥିଲେ ଯେଉଁ ପ୍ରଧାନ ସାହି ନିକଟରେ, ଏବଂ ସେଠାରେ ରାସ୍ତା ନଥିଲା। ସେ ଜମିକୁ ରାସ୍ତା ଦେବା ପାଇଁ ଯିଏ ରହିଛନ୍ତି ଖଣ୍ଡଗିରି ଥାନାରେ ହୋମଗାର୍ଡ଼ ଭାବରେ ଥିବା ଯେଉଁ ସୁକାନ୍ତ ବେହେରା ନାମକ ଯୁବକ, ଯିଏକି ଯାହା ଘର ପ୍ରଧାନ ସାହି, ତାକୁ ସିଏ ଟଙ୍କା ଦେଇଥିଲେ, 39 ଲକ୍ଷ ଟଙ୍କା ଦେଇଥିଲେ ତାର ପାଖ ଜମିରୁ ରାସ୍ତା ଫିଟେଇବା ପାଇଁ। ଏବଂ ସେ ଟୁଲୁ ମଧ୍ୟ ଏଥିରେ କିଛି ପଇସା ତାଙ୍କଠୁ ଟଙ୍କା ନେଇଥିଲା ଯେ ଏ ରାସ୍ତାକୁ ସେ ଦେଇଦେବ ବୋଲି, କିନ୍ତୁ ଉଭୟ ଟଙ୍କା ନେଇ ସେ ରାସ୍ତା ଦେଇନଥିଲେ। ଏବଂ ବାରମ୍ବାର ଯିଏ ସସ୍ମିତ ତାଙ୍କୁ ଏ ଜମି ବିଷୟରେ ପଚରାଉଚରା କଲେ ମଧ୍ୟ କିଛି ଜବାବ ମିଳୁନଥିଲା। ଏପରିକି ତାଙ୍କର ଯେଉଁ ଜମି ପାଖରେ ଗୋଟେ ଯେଉଁ ବିରାଟ ବଡ଼ ପାଚେରୀ ତିଆରି କରି ସେ ଜମିକୁ ପୁରା କ୍ଲୋଜ୍ କରିଦେଇଥିଲେ, କାଳେ ଅଧିକା ପଇସା ମିଳିବ ବୋଲି। ଏ ସମ୍ପର୍କରେ ମଧ୍ୟ ସସ୍ମିତ 19 ଦିନ ପୂର୍ବରୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ ଏବଂ ବାରମ୍ବାର ସସ୍ମିତଙ୍କ ସହିତ ଏଇମାନଙ୍କର ବଚସା ହୁଏ ଏବଂ ବାରମ୍ବାର ସେ ଥାନାକୁ ଜଣାନ୍ତି, PCR ଯାଏ, PCR ସେଠି ଅନ୍ୟମାନଙ୍କୁ ତାଗିଦ କରେ ଏବଂ ଚାଲି ଆସେ। ଏ ଘଟଣା ଗୋଟେ ଛୋଟିଆ ମାମୁଲି ଘଟଣା ଭାବରେ ପୋଲିସ ନେଇଥିଲା, କାରଣ ବାରମ୍ବାର ତାଙ୍କର ଏଠାରେ ଗଣ୍ଡଗୋଳ ହେଉଛି ଏବଂ ବାରମ୍ବାର ସେ ଅଭିଯୋଗ କରୁଛନ୍ତି। କିନ୍ତୁ ତାଙ୍କର ଜମିକୁ ଜାଗା ଯେଉଁ ଟଙ୍କା ନେଇଥିଲେ ସେ ଟଙ୍କା ସେ ଫେରସ୍ତ ମାଗିଥିଲେ ଟୁଲୁକୁ, ଆଉ ସେ ଯେଉଁ ସୁକାନ୍ତ ବେହେରା ଯିଏ ରହିଛନ୍ତି ହୋମଗାର୍ଡ଼ ରହିଥିଲେ ଖଣ୍ଡଗିରି ଥାନାରେ, ତାଙ୍କୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ଫେରସ୍ତ ନ ଦେଇ ଗତକାଲି ସକାଳେ ସିଏ ଯେତେବେଳେ ନିଜ ଜମିକୁ ଯାଇଥିଲେ, ଯେଉଁ ଜମିଟି ସେ କିଣିଛନ୍ତି ବଡ଼ ଜମିଟିଏ, ସେ ଜମିକୁ ଗଲାବେଳେ ଏ ଯେଉଁ ଟୁଲୁ ଏବଂ ଯେଉଁ ରହିଛନ୍ତି ସୁକାନ୍ତ ତାଙ୍କ ସହିତ ବଚସା ହେଇଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ସେ ଥାନାରେ ଜଣାଇଥିଲେ। ସେ ଥାନାରେ ଜଣାଇବା ପରେ PCR ମଧ୍ୟ ଯାଇଥିଲା ସକାଳେ ଉଭୟଙ୍କୁ ବୁଝାସୁଝା କରିଥିଲା। ତାପରେ ସସ୍ମିତ ଜଟଣୀ ପଳାଇଥିଲେ କୌଣସି ଏକ କାମରେ ଏବଂ ଜଟଣୀରୁ ଯେତେବେଳେ ଫେରୁଛନ୍ତି ମଧ୍ୟାହ୍ନ ସମୟରେ, ସେତିକି ବେଳେ ଜାମୁକୋଳି ନିକଟରେ ତାଙ୍କୁ 7 ଜଣ ଦୁର୍ବୃତ୍ତ ପିଟି ପିଟି ତାଙ୍କ ଗୋଡ଼କୁ ହାତକୁ ପିଟି ପିଟି ଠେଙ୍ଗାରେ ତାଙ୍କୁ ହତ୍ୟା କରି ସେଇ କାଜୁ ବଣ ଭିତରେ ଫୋପାଡ଼ି ଦେଇ ଚାଲି ଆସିଥିଲେ। ଯେତେବେଳେ 4ଟା ସମୟରେ କିଛି ପିଲା ସେଠାରେ କ୍ରିକେଟ ଖେଳନ୍ତି, ଯେତେବେଳେ ଯାଇଥିଲେ ଜଣେ ବ୍ୟକ୍ତି ମରି ପଡ଼ିଥିବାର ପୋଲିସକୁ ନିଜ ଗାଁରେ ଆସି ଜଣାଇଥିଲେ ଏବଂ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଏବଂ ଯେଉଁ ରହିଛନ୍ତି ସୁକାନ୍ତ ବେହେରା ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଏବେ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଅନ୍ୟ ଟୁଲୁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସିଏ ଏବେ ଫେରାର ଅଛନ୍ତି। ତାଙ୍କର ସହିତ ଆଉ ଯେଉଁ 3 ଜଣ ଥିଲେ ସେ ମଧ୍ୟ ଫେରାର ହେଇଯାଇଛନ୍ତି, ପରିବାର ସହ ଫେରାର ହେଇଯାଇଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ କିଭଳି ଧରିବା ପରେ ସେମାନଙ୍କ ନିକଟରୁ ସତ୍ୟ କ'ଣ, ସେ କାଲି କ'ଣ ଘଟିଥିଲା, ସେ କେଉଁଠୁ ଫେରୁଥିଲେ ଏବଂ ତାଙ୍କୁ ଫଲୋ କରି ଜଟଣୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ପାଖରେ ଲାଗିଥିବା ରାସ୍ତା କଡ଼ରେ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ।
ବିଲକୁଲ ନିରଦ, ପୋଲିସର ତଦନ୍ତ ଜାରି ରହିଛି ଏବଂ ବିଡ଼ମ୍ବନାର ବିଷୟ ନିରଦ ଏହା ହେଉଛି ଯେ ପୂର୍ବରୁ ସେ ଏନେଇ ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ, ପୋଲିସ ସେ ସମୟରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ ଏଭଳି ଏକ ବଡ଼ ଘଟଣା ଘଟିଲା ବୋଲି ପରିବାର ଲୋକଙ୍କର ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଚିଫ୍ ରିପୋର୍ଟର ନ୍ୟୁଜ୍ 7ର ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।